ଘର ହେଉଛି ବୀର ରାମଚନ୍ଦ୍ରପୁର। ରଜାଙ୍କ ଦ୍ୱାରା ଆମେ ବରଣ ହୋଇ ଏଠାରେ ମା ଅଲାମଚଣ୍ଡୀଙ୍କର ପୂଜା କାର୍ଯ୍ୟକ୍ରମରେ 16 ଦିନଙ୍କ ପୂଜାରେ ନିଯୁକ୍ତି ହେଇଛି। ବିଶେଷ ପୂଜାଟା ହେଉଛି ମାଆଙ୍କର ପୋଡ଼ାବଳି। ପୋଡ଼ାବଳିଟା 16 ଦିନରେ ଏ ପୋଡ଼ାବଳିଟାକୁ ମାଆଙ୍କର ବିଶିଷ୍ଟ ପୂଜା ଭାବରେ ଗ୍ରହଣ କରାଯାଏ। ଯେଉଁ ପୂଜା ଯାହା ଏ ଗଡ଼କୁ ଜଗିଥିବା ଚାମୁଣ୍ଡା ଭାବରେ ଜଗତଜନନୀ ମା ଏ ପୁରୀ କ୍ଷେତ୍ରକୁ ଜଗିଛନ୍ତି। ଯେଉଁ କ୍ଷେତ୍ରରେ ଜଗନ୍ନାଥ, ବିମଳା ଆଦି ଦେବୀଗଣ ଅଛନ୍ତି, ସେ କ୍ଷେତ୍ର ପାଇଁ ଇଏ ହେଉଛନ୍ତି ଶ୍ରେଷ୍ଠ। ଯେଉଁଟା ଗଡ଼ କହିଲେ ଆମର 18 ନଳାକୁ ବୁଝାଏ, ସେଇ ଗଡ଼କୁ ଜଗିକିରି ଅଛନ୍ତି। କୌଣସି ବିପଦ ୟା ଦେଇ ପ୍ରବେଶ କରିବ ନାହିଁ। ମାଙ୍କର ଏଇ 16 ଦିନାତ୍ମକ ପୂଜା କରାଗଲେ, ବର୍ଷକେ ଥରେ 16 ଦିନ ପୂଜା କରାଗଲେ ୟା ବର୍ଷକ ଯାକ ମାଙ୍କର ଶକ୍ତିକୁ ବଢ଼ାଇଥାଏ। ଏଇ ଶକ୍ତିକୁ ପ୍ରଭାବିତ କରି ମା ଚାମୁଣ୍ଡା ଏଠାରେ ଉପସ୍ଥିତ ଆଲାମ ଚଣ୍ଡୀ ଭାବରେ। ଏଦିନ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚେ। ଐଂ କହିଲେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ତିନୋଟି ଗୁଣକୁ ଜାଗ୍ରତ କରି ଚାମୁଣ୍ଡା ଭାବରେ ବିରାଜମାନ କରିଛନ୍ତି। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ସମସ୍ତ ଚରାଚର ଜଗତକୁ, ସମସ୍ତ କ୍ଷେତ୍ରକୁ, ପୁରୀର କ୍ଷେତ୍ରକୁ ଜଗି ରଖିବା ପାଇଁ ମା ଏଠାରେ ଉପସ୍ଥିତ ହୋଇ 16 ଦିନାତ୍ମକ ରଜାଙ୍କ ଠାରୁ ଅନୁମୋଦନ କ୍ରମେ ଏହାକୁ ପୂଜା କରାଯାଉଛି। ଏମାନେ ଏଠି ଭକ୍ତ ଏଠାରେ ଉପସ୍ଥିତ ଦିନ ସକାଳୁ ଯେତେବେଳେ ମାଙ୍କର ପଉଡ଼ ଖୋଲେ, ଭକ୍ତମାନଙ୍କର ଧାର ଲାଗିଥାଏ। ସନ୍ଧ୍ୟା ସମୟରେ ମାଙ୍କର ଏଇ 16 ଦିନର ପୂଜାରେ କିଏ ଆସି ମାଙ୍କ ପାଇଁ ଫୁଲ ଗୁନ୍ଥି ଦିଏ ତ କିଏ ଆସି ବଳିତାଟିଏ, ଫୁଲଟିଏ ମାଙ୍କ ପାଇଁ କିଛି କିଛି ଦାନ କରନ୍ତି, ପ୍ରଦାନ କରନ୍ତି। ଏସବୁକୁ ଦେଇ ମାଙ୍କର ଯେଉଁ ମାଙ୍କ ଠାରୁ ଯେଉଁ ଆଶିଷ ନିଅନ୍ତି, ସେମାନେ ହୁଏତ କହିପାରିବେ, ଆମେ କହିପାରିବା ନାହିଁ। ଆମେ କେବଳ ଏତିକି ଜାଣିଛୁ ଯେ ବା ଏତିକି ଶୁଣିଛୁ ଅନ୍ୟମାନଙ୍କଠୁ ଯେ ମାଙ୍କର ଆଶୀର୍ବାଦ ଅନେକ। ତାଙ୍କରି ଆଶୀର୍ବାଦରେ ଅନେକ ଲୋକ କିଛି କିଛି କାର୍ଯ୍ୟ ସିଦ୍ଧି କରିଛନ୍ତି। ଏଇ ହେଉଛି ଏକ ଗଡ଼, ଯେଉଁ ଗଡ଼ ଜଗନ୍ନାଥଙ୍କର ଦାରୁ ଆସିଲେ ଏଇଠି ଉପସ୍ଥିତ ହୁଏ। ଏଇ ଗଡ଼ର କାରଣ ଏଇଠାରେ ସେମାନେ ବିଶ୍ରାମ କରନ୍ତି। ଏଇ ଗଡ଼ରେ ସେମାନେ ବିଶ୍ରାମ କରନ୍ତି। ଏଇଠି ମାଙ୍କର ସର୍ବଶ୍ରେଷ୍ଠ ଗଡ଼। ଯେଉଁମାନେ କୌଣସି ପ୍ରକାର ବିପଦ, ଯେତେ 18 ନଳା ଦେଇ ବାହାରୁ ବିପଦ ଆସୁଥିବା ବିପଦକୁ ମା ରକ୍ଷା କରନ୍ତି। ପ୍ରଥମେ ଆଙ୍କକୁ ସାମ୍ନା କଲେ ପୁରୀରେ ପ୍ରବେଶ କରିବେ। ତେଣୁ ଏ ମା ଏଇ ଗଡ଼ଟିକୁ ଜଗି ରହିଛନ୍ତି। ଗୋଟିଏ ମେରାଇନ୍ ରୋଡ଼, ଯେଉଁଟାକୁ ଆମେ କୋଣାର୍କ ରୋଡ଼ କହୁଛେ, ସେପଟେ ନୃସିଂହ ଯେମିତି ଜଗି ରହିଛନ୍ତି, ଏପଟେ ସେମିତି ମା ଗଡ଼ଟିକି ଜଗି ରହିଛନ୍ତି। ଯେଉଁଟା ପୁରୀ, ସେଇ ପୁରୀକୁ ଜଗି ରହିଛନ୍ତି, ଶ୍ରୀକ୍ଷେତ୍ରକୁ ଜଗି ରହିଛନ୍ତି ମା ଗୋଟିଏ ରାସ୍ତାରେ। ମାଙ୍କର ଅପାର କରୁଣା, ମାଙ୍କର ଅପାର କରୁଣା। ଚଣ୍ଡୀ ଯିଏ ନବଦିନାତ୍ମକ ନବରାତ୍ର ଯିଏ କରନ୍ତି, ସେ ମାଙ୍କ ଚଣ୍ଡୀକୁ ଦର୍ଶନ କଲେ ତାଙ୍କର ଅପାର କରୁଣା ନିଶ୍ଚିତ ଲାଭ ପାଇବେ, ଏଥିରେ କୌଣସି ତ୍ରୁଟି ନାହିଁ।
ହଁ, ସବୁ ପୂଜା ଅରଗା ସବୁ ଯେମିତି ଷୋଳ ପୂଜାରେ ହୁଅନ୍ତି, ଲୋକ ଆସନ୍ତି, ସବୁ ଦିଆଦୁଇ କରନ୍ତି। ଆମେ ସବୁ ଆସି କରୁଛୁ, ମଜାମୁଜି, ଧୁଆ ଧୋଇ, ମାଆଙ୍କର ସେବା କରୁଛୁ ଆସିକିନି। ଆଉ ଦର୍ଶନ କରିବାକୁ କେତେ ଲୋକ ସବୁ ଆସନ୍ତି। ମାଆଙ୍କ କଥା ସବୁ ମାନନ୍ତି, ମା ସବୁ ଦିଅନ୍ତି ସବୁ ଯାହା ମାନସିକ ଥିବ, ଯାହାରେ ମୋର ଏଇଟା ହେଲା ମାନସିକ କରନ୍ତି ସବୁ। ଆଉ ମଙ୍ଗଳ କରନ୍ତି, ପିଲା ଛୁଆଙ୍କ ପାଇଁ ସବୁ ମଙ୍ଗଳ କରନ୍ତି। ଯାହା କହିଥିବୁ ମା ମାନନ୍ତି। ଆମେ ତାକୁ ପୁଣି ଋଣ ସୁଝେଇବୁ ଆଣିକିନି କରନ୍ତି। ଭୋଗ ରାଗ, ରନ୍ଧା ବଢ଼ା ନ ସବୁ କରୁଛନ୍ତି, ଏମିତି କରିକି ଯାଉଛନ୍ତି। ଆଉ ହଁ, ମୁଁ ତାଙ୍କୁ ଧୁଆ ଧୋଇ କରୁଛି। ସକାଳୁ 6ରୁ ଆସିବି, ଫୁଲ ତୋଳିବି, ଫୁଲ ଥୋଇବି। ମା ମଙ୍ଗଳ କରନ୍ତି ସବୁ। ପିଲା ମାନ ଧନ ଯେମିତି ଦେଇକିନି ଏ ପିଲାଙ୍କୁ ଯାହା କହନ୍ତି କରନ୍ତୁ, କୁହନ୍ତୁ, କହିବୁ। ଆଉ କ'ଣ କହିବୁ? ପିଲାମାନଙ୍କୁ ଭଲ ରଖ, ଦୁନିଆକୁ ଭଲ ରଖ, ସଂସାରକୁ ଭଲ ରଖ, ଏଇ ଆମେ ସବୁ କହୁ। ଆଉ କ'ଣ? ହଁ, ସବୁ ଭାଗ୍ୟ ମାନଙ୍କରେ ଆମେ ସବୁ ସେବା କରୁଛୁ। ମୁଁ ଆସି ସକାଳୁ 6ରୁ ଆସିବି, ରାତି 9ରେ ଯିବି, ନହେଲେ 10 ହେଇଯିବ ଯିବି। ଏଠୁ ଧୁଆ ଧୋଇ, ଘର ଦୁଆର ମଜା ମଜି ସବୁ ଓଷା ପାଠ ସବୁ କରିବୁ। ଏସବୁ ମଙ୍ଗଳ କରନ୍ତି ମା ସବୁ।
ଷୋଳପୂଜା ଚାଲିଛି, ଲୋକ ସମସ୍ତେ ଆସୁଛନ୍ତି। ଆଉ ଝିଅ ପିଲା ଆସନ୍ତିନି, ମାଇପି ସବୁ ଆସନ୍ତି, ଦର୍ଶନ କରି ଯାଆନ୍ତି। ଫୁଲମାଳ ବି ଆମେ ସବୁ ଆଗରେ ଗୁନ୍ଥୁଥିଲୁ, ଏବେ ବି ଗୁନ୍ଥୁଛୁ ଆମେ ଫୁଲମାଳ। ସମସ୍ତେ ମାନୁଛନ୍ତି।
ମା ଆଲାମଚଣ୍ଡୀ ସମସ୍ତେ ମାନିଛନ୍ତି। ଆମେ ସକାଳ ବେଳେ ଆସୁ, ଏଇ ସଞ୍ଜ ବେଳେ ଆସୁ, ସଞ୍ଜ ଦଉ। ସକାଳ ବେଳେ ଆସୁ, ଦ୍ୱିପହରେ ଫୁଲମାଳ ଗୁନ୍ଥୁ, ଠାକୁରାଣୀଙ୍କ ଭେଷ ହୁଏ। ହଁ, ଭେଷ ଯେଉଁଦିନ ହୁଏ ଆମେ ସେଦିନ ଦର୍ଶନ କରୁ।